ଯିଏକି ଅଣ୍ଟା ଭିଡ଼ିଥିଲେ, ଏକୁଟିଆ ନୁହେଁ, ତାଙ୍କ ସହିତ ଗୋଟେ ଟିମ୍ ଅଣ୍ଟା ଭିଡ଼ିଥିଲା ଏବଂ ଏ ଟିମ୍ ଅଣ୍ଟା ଭିଡ଼ି ଗୋଟେ ସିନେମା ପ୍ରସ୍ତୁତ କରିଥିଲା। ଏ ସିନେମା ପ୍ରସ୍ତୁତ କରିବା ପାଇଁ ପ୍ରାୟ ଗୋଟେ ବର୍ଷ ସମୟ ଲାଗିଗଲା। ସିନେମାଟି ବି ସ୍ୱପ୍ନ। ଏ ସ୍ୱପ୍ନ ଭିତରେ ତ ଆମେ ବଞ୍ଚୁ, ଏ ସ୍ୱପ୍ନକୁ ନେଇ ହିଁ ବଞ୍ଚୁ। ଏ ପିଲାମାନଙ୍କର ମଧ୍ୟ ସେଭଳି କିଛି ସ୍ୱପ୍ନ ଅଛି, ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ସିନେମା ଜରିଆରେ ବଡ଼ କ୍ୟାନଭାସରେ ସେମାନେ ଚିତ୍ରଣ କରିଛନ୍ତି ସେମାନଙ୍କର ଚରିତ୍ରକୁ। ଏକ୍ଜାକ୍ଟଲି ଆଜି ଆମେ ସେଇ ସିନେମା ସମ୍ପର୍କରେ କଥା ହେବା। ବହୁତ ଦିନ ପରେ ରାଜ୍ୟରେ ଗୋଟେ ଶିଶୁ ଚଳଚ୍ଚିତ୍ର ସୃଷ୍ଟି ହେଇଛି ଏବଂ ଏ ଶିଶୁ ଚଳଚ୍ଚିତ୍ରଟି ଆପଣମାନଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କ ହଲ୍ରେ ପହଞ୍ଚୁଛି, ଯୋଉଠିକି ସ୍କୁଲ ପିଲାମାନେ ଏଥିରେ ଫ୍ରି ଅଫ୍ କଷ୍ଟରେ ଦେଖୁଛନ୍ତି ଏବଂ ଫ୍ରି ଅଫ୍ କଷ୍ଟରେ ଏ ସିନେମାକୁ ଆଉ ଟିକେ କ୍ଲୋଜଲି ଦେଖି ଚିହ୍ନୁଛନ୍ତି। ସିନେମାଟି ହେଉଛି ସ୍ୱପ୍ନଟିଏ। ୟେସ୍, ଏ ଯୋଉ ସପନଟିଏ,
A dream. A dream, ଯୋଉ ଡ୍ରିମ୍ କୁ ପିଲାମାନେ ଦେଖନ୍ତି ତାକି ମୁଁ ଏଇଟା ବଡ ହେବି, ସେଇଟା ବଡ ହେବି, ଏବଂ ପିଲାମାନଙ୍କ ପାଇଁ କୋଉଠି ନା କୋଉଠି ଆମେ କେବଳ ଚିନ୍ତା କରୁଛେ, ତାକୁ ଯେତେବେଳେ ବଡ କାନଭାସରେ ପ୍ରଦର୍ଶନ କରିବାକୁ ଭୁଲି ଯାଉଛେ।
ଡ୍ରିମ୍।
ସେଇ ଚିନ୍ତା କରିଥିଲେ ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି ଏବଂ କରିବା ପାଇଁ ଯାହାଙ୍କୁ ବର୍ଷେ ଲାଗିଗଲା, ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାହାଙ୍କୁ ବର୍ଷେ ଲାଗିଗଲା।
ଏକ୍ଜାକ୍ଟଲି, ଏବଂ ଅତିଥି ସହିତ ଏ ସିନେମାର ହିରୋ ମଧ୍ୟ ଅଛନ୍ତି। ଦୁଇ ଦୁଇଟି ହିରୋ ଆମ ସହିତ ଅଛନ୍ତି।
ଏକ ଛୋଟା ହିରୋ, ଏକ ବଡା ହିରୋ।
ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା। Good morning Milan madam,
madam ନମସ୍କାର।
Good morning, very good morning. Say good morning.
କେମିତି ଅଛନ୍ତି ଆପଣ?
ହଁ, ମାନେ ଭଲ ଅଛୁ। ବିଶାଲ କହିଦେ, hello କହିଦେ, ହାଏ।
Hi hi Bablu, hi hi hi, ଛୋଟା ବବଲୁ, ବଡା ବବଲୁ,
ଇଏ ବବଲୁ, ସିଏ ବବଲୁ।
ହଁ, ବବଲୁ, ଇଏ ରିଅଲ ବବଲୁ, ଇଏ ତାର ଜୁନିୟର କ୍ୟାରେକ୍ଟରର ବବଲୁ।
ସେ ବବଲୁ,
ଆଚ୍ଛା, ଦି ଜଣଙ୍କ ଅରିଜିନାଲ ନାଁ କଣ?
ବବଲୁ ନା ଅରିଜିନାଲ ଆମେ ରଖିଥିଲୁ because shooting ସେଟ୍ରେ କିଛି ପ୍ରୋବ୍ଲେମ ନ ହଉ।
ବବଲୁ
ଆଉ ଯେ ୟା ନା ବି ତୋ ନାଁ କଣ ବାବା? କହିଦେ, କହିଦିଅ ନା, କହିଦିଅ। ବିଶାଲ, ବିଶାଲ ନାୟକ।
ବିଶାଲ।
ବିଶାଲ। ଓ ମାନେ ପୁରା ବିଶାଲ ହେବେ ଲାଇଫରେ, ବଡ ହେବେ।
ଓକେ, ଏଇ ମ୍ୟାଡାମ, ୟାଙ୍କୁ ନେଇ ସିନେମା କରିବାର କଥାଟି କାହିଁକି ମନ ଭିତରେ ଆସିଲା?
ଏଇଟା it's a very common thing ହବ ଯଦି ମୁଁ କହିବି କି ଗୋଟେ ଭିନ୍ନ ଫିଲ୍ମ, ଗୋଟେ ନିଆରା ଫିଲ୍ମ। ଜିନିଷଟା ସେଇଆ ନଥିଲା। ମୁଁ ଏମାନଙ୍କ ସାଙ୍ଗରେ କାମ କରେ। ମୋର ମେନ୍ କାମ ଥିଲା ମହିଳା ଆଉ ଶିଶୁମାନଙ୍କର ଜୀବନଚର୍ଯ୍ୟାକୁ ଦେଖିବାକୁ। ମାନେ ଯାହା ବି ହେଲେ ତ ମୁଁ ଲିଗାଲ ସାଇଡ୍ରୁ ଅଛି, ତ ଆଙ୍କ ସାଙ୍ଗରେ ମୁଁ ଯେତେବେଳେ ବସା ଉଠା କରେ, ଆଙ୍କୁ ମୁଁ ମଞ୍ଚ ଉପରେ ଦେଖିଥିଲି। ଦେଖି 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 ସବୁବେଳେ ଆସିବେ ମୋ ସାମ୍ନାରେ ଶାହରୁଖ ଖାଁ ହେବେ, କେବେ ସଲମାନ ଖାଁ ହେବେ।
ଆଚ୍ଛା
ଆଙ୍କ ଲାଇଫ ହେଲା ମ୍ୟୁଜିକ୍ ଆଣ୍ଡ ଫିଲ୍ମ, ଆଉ କିଛି ବୁଝନ୍ତିନି ଏମାନେ।
ଓକେ
ମେନ୍ ହେଲା ଶାହରୁଖ ଖାଁ, ସଲମାନ ଖାନ, ଅମିର ଖାନ, ଅମିତାଭ ବଚ୍ଚନ, ଏସବୁ ଜିନିଷ।
ଆଚ୍ଛା, ପୁରା ବଢିଆ ସେ କପି କରିଦିଅନ୍ତି।
ହଁ। ତ ଏ ଦେଖି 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 ମୁଁ କହିଲି ଠିକ ଅଛି, ଆଙ୍କୁ ଆମେ ରୂପାଲି ପର୍ଦ୍ଦାରେ ବାନ୍ଧି ନବା। ଏଇଟା ଥିଲା ମେନ୍ ମୋଟୋ।
ଓକେ, ଏବଂ ସେମାନଙ୍କୁ ଆପଣ ବାନ୍ଧିବା ପାଇଁ ଗୋଟେ ବର୍ଷ ସମୟ ଲାଗିଗଲା। ମୁଁ ଶୁଣିଛି ଆପଣଙ୍କର ଅନ୍ ସେଟ୍ରେ ସ୍କ୍ରିପ୍ଟ ବି ଚେଞ୍ଜ ହୁଏ, ପିଲାମାନଙ୍କର ମୁଡ୍ ଅନୁସାରେ ସ୍କ୍ରିପ୍ଟ ହଉଥିଲା।
ହଁ, ମେନଲି ଏ ଯେ ଛୋଟ ବବଲୁକୁ ଆପଣ ଦେଖୁଛନ୍ତି, ବିଶାଲକୁ, ଇଏ ୟା ମୁଡକୁ ନେଇକି ଆମକୁ ସ୍କ୍ରିପ୍ଟ ଚେଞ୍ଜ କରିବାକୁ ପଡେ।
ସୋ ଓକେ,
ଆପଣ ଯେତେବେଳେ କହିଲେ ସେ ଭାରି ଦୁଷ୍ଟ, ଯେତେବେଳେ ବସୁ ବସୁ କହିଲେ ସେ ଭାରି ଦୁଷ୍ଟ, ସତରେ
ଦୁଷ୍ଟ ଇନ୍ the sense ବହୁତ ଆକ୍ଟିଭ। ଇଏ ଯେତିକି ସାଇଲେନ୍ସ ଆପଣ ଦେଖୁଛନ୍ତି, ଇଏ ସେତିକି ଆକ୍ଟିଭ, ବହୁତ
ଆଚ୍ଛା
ପୁରା ଓଲଟା।
ପୁରା ଓଲଟା ଥିଲା। ତ ୟା ମୁଡକୁ ନେଇକି ଆମକୁ ସ୍କ୍ରିପ୍ଟ ଚେଞ୍ଜ କରିବାକୁ ପଡେ। ଆଜି ଏଇଟା କରିବା, ପ୍ରିପେୟାର ହେଇକି ଯାଇଥିବୁ, ଅନ୍ ସେଟ୍ରେ ଚେଞ୍ଜ, କ୍ୟାମେରା ରୋଲିଂ, ଆକ୍ସନ ଯେତେବେଳେ ହବ, ବିଶାଲ ଭାଗ, ତୁ ଆସୁନୁ। That is big problem. ଆମ ପାଇଁ ବହୁତ ବଡ ପ୍ରୋବ୍ଲେମ ଥିଲା।
ଆଚ୍ଛା,
ଗୋଟେ ଜଷ୍ଟ ଗୋଟେ ସର୍ଟ କରିବାକୁ ଆମକୁ 7 ଦିନ 8 ଦିନ ଲାଗିଯାଇଥିଲା। ସୋ ଏମିତି ହେଇ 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 ହେଇ
କିନ୍ତୁ ଆପଣ ଆପଣଙ୍କ ସ୍ୱପ୍ନକୁ ଧରି ରଖିଥିଲେ ଏବଂ ପୂରଣ କଲେ।
ଟିମ୍ ମେମ୍ବର ମାନଙ୍କର ଏଫର୍ଟ ଆଉ ଆଙ୍କ ଫ୍ୟାମିଲି ମାନଙ୍କର ସପୋର୍ଟ, I really salute.
ସପନଟିଏ ତ ରିଲିଜ ହେଇସାରିଛି, ବର୍ତ୍ତମାନ କୋଉଠି କୋଉ ପ୍ରେକ୍ଷାଳୟରେ ଚାଲିଛି?
Yes, ସଙ୍ଗମ ହଲରେ ଚାଲିଛି, କଟକ ସଙ୍ଗମରେ।
କଟକ ସଙ୍ଗମରେ। ଏହା କଣ ଓଡ଼ିଶାର ବିଭିନ୍ନ ହଲରେ?
ଅଲ୍ ଇଣ୍ଡିଆ ଲେଭେଲରେ ଆସିବ, ବଟ୍ ପାର୍ଟ ବାଇ ପାର୍ଟ କରି କରି ଛାଡ଼ିବୁ। ଯେହେତୁ ଆମେ ନିଜେ ସେଇଟାକୁ ଦେଖୁଛୁ, ଟିକେଟ ସେଲିଂ ନାହିଁ, ତ ସୋ that ଗୋଟାଏ ପରେ ଗୋଟାଏ ପିଲାଙ୍କର ଏକ୍ଜାମ ଟାଇମ୍ ବି ଏନା ଚାଲିଛି।
ହଁ, ଯେହେତୁ 6ରେ ଆରମ୍ଭ ହେଇଯିବ,
ତ ହଁ, ତ ଧୀରେ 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 କି ଗୋଟାଏ ପରେ ଗୋଟାଏ, ଦେନ୍ ତାପରେ ଆସିଯିବ ମାର୍ଚ୍ଚ ମାସରେ ଭୁବନେଶ୍ୱରକୁ, ଦେନ୍ ତାପରେ ବ୍ରହ୍ମପୁର, ଦେନ୍ ରାଉରକେଲା, ତାପରେ out of India.
phase wise ଫେଜ୍ ଆସିବ।
ହଁ, ୟା, Phase wise phase.
Out of Odisha ତ ଆପଣ ପଳେଇଛନ୍ତି, ଅମିତାଭ ବଚ୍ଚନଜୀଙ୍କ ସହିତ ବି ଭେଟି ଦେଇଛନ୍ତି ପିଲାମାନେ।
ପିଲାମାନେ
ସୋ ମୁଁ ନିହାତି ବବଲୁ ଅମିତାଭ ବଚ୍ଚନଙ୍କ ଆକ୍ଟିଂ କରୁଥିଲେ, ତାଙ୍କ ସହିତ ଯେତେବେଳେ ଦେଖା ହେଲେ କେମିତି ଲାଗିଥିଲା?
କୋଉଠି ଦେଖା ହେଇଥିଲା ଅମିତାଭ ବଚ୍ଚନ କହିଦେ? ବମ୍ବେ। ତ ତାଙ୍କୁ ଯାହା କହିଲେ ସେ ସେଇଟା କୁହନ୍ତି। ଅମିତାଭ ବଚ୍ଚନ ଥିଲେ କୌନ ବନେଗା କରୋଡ଼ପତିର ସେଟ୍ ଉପରେ ଥିଲେ। ତ ପିଲାମାନେ ଯାଇକି ଯେତେବେଳେ ପହଞ୍ଚିଥିଲେ, ସୁଟିଂ ବନ୍ଦ ହେଲା, ଅମିତାଭ ବଚ୍ଚନ ଆସିଲେ, ବସିଲେ, ମୁଭି ଦେଖିଲେ। ଗୋଟେ ଲାଇନ କହିଥିଲେ ଯେ "ମିଲନ, कोशिश करने वालों की कभी हार नहीं होती।"
ଡେଫିନେଟର ଆଣ୍ଡ ଡିରେକ୍ଟର, ଏ କାହାଣୀ ଆପଣ ପାଇଥିଲେ କେମିତି?
ୟା। କାହାଣୀ, ଏଇ ପିଲା କାହାଣୀ ଏଥିରେ କିଛି ନାହିଁ। ଏଇଟା ଗୋଟେ ମାନେ ରିଅଲ ଲାଇଫ ଉପରେ ବେସ୍ ହେଇଛି ଯେ ସୋସାଇଟିରେ ଯଦି ଏଇଭଳିଆ ପିଲା ଜନ୍ମ ହେଇଯାଉଛନ୍ତି ପରିବାରରେ, ତ ସୋସାଇଟିର ରେସ୍ପନ୍ସିବିଲିଟି, ନେବରର ରେସ୍ପନ୍ସିବିଲିଟି, ରିଲେଟିଭ ମାନଙ୍କର ରେସ୍ପନ୍ସିବିଲିଟି କ'ଣ ଥାଏ, କାହାଣୀର ଷ୍ଟୋରି ହିଁ ହେଲା ସେଇଟା।
କଣ ରହିବା ଉଚିତ।
ହଁ, ବାସ୍ ଆ ଭିତରେ କୌଣସି ମାନେ କମର୍ସିଆଲି ନାହିଁ, ମାନେ ଅତିରଞ୍ଜିତ କରାହେଇକି କିଛି ଲେଖା ହେଇନି। ଡେ ଟୁ ଡେ ଲାଇଫର ଯାହା ଘଟଣା ତାକୁ ହିଁ ନେଇକି କାହାଣୀଟାକୁ।
ବଟ୍ ମୁଁ ଗୋଟେ ବହି ଦେଖୁଛି, ଯୋଉ ବହିଟା ଆପଣ ନେଇକି ଆସିଛନ୍ତି, ମୁଭିଂ ଫରୱାର୍ଡ।
Moving forward.
ଏ ବହିରୁ ଆପଣ ଇନ୍ସପିରେସନ ପାଇଛନ୍ତି ବୋଲି ମୁଁ
ଏଇ ବହିର ମ୍ୟାକ୍ସିମମ୍ ଯୋଉ ପାରାଫର୍ନିଆ ଅଛି, ଯୋଉ ମାନେ ଯାହା ଯାହା ଡିଟେଲ୍ସ ଅଛି ଯେ ପିଲାଟିକୁ ନେଇକି ଏମିତିଆ ପିଲା ଜନ୍ମ ହେଇଗଲେ ବାପା ମା ପାରୁନାହାନ୍ତି, ନେଇକି ହଷ୍ଟେଲରେ ଛାଡ଼ି ଦଉଛନ୍ତି। ହଷ୍ଟେଲ is good, but କିନ୍ତୁ ଏଇ ପିଲାମାନଙ୍କୁ ଫ୍ୟାମିଲି ହିଁ ଦରକାର, ଯୋଉଟାକି ସେ ବହିର ବହୁତ ଗୁଡ଼ାଏ ନେଇକି ମାନେ ପିଲାଙ୍କୁ କେମିତି ଆମକୁ ଡେଭଲପ କରାଇବାର ଅଛି, ସ୍ପେଶାଲ ସ୍କୁଲରେ ଦେଲା ପରେ ତାର ଟ୍ରେନିଂଟା କ'ଣ ରହିବା ଉଚିତ, ତ ସେଇ ବହିରୁ ବହୁତ ଜିନିଷ ଫଲୋ କରାହେଇକି ପିକ୍ଚରଟାରେ ଚିତ୍ରଣ କରାହେଇଛି।
ଓକେ, ଆମେ ଦେଖୁଛୁ ଯାହା ଗୀତରେ ଯାହା ଦେଖିଲୁ, କେବଳ ଦିବ୍ୟାଙ୍ଗ ପିଲା ଅଛନ୍ତି ସେ କଥା ନୁହେଁ, ସାଧାରଣ ପିଲା ମଧ୍ୟ ଅଛନ୍ତି।
ସାଧାରଣ ମାନେ ବି ଅଛନ୍ତି। ତ କେବଳ ଡିଜାବିଲିଟି କିମ୍ବା ଦିବ୍ୟାଙ୍ଗ ମାନଙ୍କୁ ନେଇକି ମୁଭିଟା ହେଇନି। ଏଥିରେ ଆମେ ବହୁତ ଜିନିଷ ଦେଖେଇଛୁ, ଯେମିତିକି ସ୍ୱଚ୍ଛ ଭାରତ।
ସୀମା କ୍ୟାରେକ୍ଟର ଯିଏ ଅଛନ୍ତି।
ସୀମାକୁ ମାନେ ସୀମାର କ୍ୟାରେକ୍ଟର ହେଲା ସିଏ ଗୋଟେ ଅନାଥ ଝିଅ, ସିଏ ଗୋଟେ ଜରାଶ୍ରମରେ ବଡ ହଉଛି ଆଣ୍ଡ ସିଏ ୟା ସାଙ୍ଗରେ ବହୁତ ଆଟାଚ୍ ଅଛି।
ଓକେ
ଏଇ ପିଲାମାନେ ରିଏଲ ଲାଇଫରେ ଜଣ ଜଣଙ୍କ କଥା ହିଁ ବୁଝନ୍ତି।
ରାଇଟ୍,
ଆପଣ ଯଦି 5 ଜଣ ଆସିକି କହିବେ, ସିଏ ସବୁ ବାଉନ୍ସ ହେଇଯିବ।
ଓକେ
ତ ସୀମା ଯୋଉ କ୍ୟାରେକ୍ଟରଟି ଅଛି, ତାରି କଥା ହିଁ ବବଲୁ ଯିଏ ସେ ବୁଝୁଛି, ସିଏ ଯାହା କହୁଛି ଇଏ ଶୁଣୁଛି, ତ ତାକୁ ନେଇକି ଆ ଲାଇଫଷ୍ଟାଇଲଟା ଗଢିଛି ଫିଲ୍ମରେ।
ଓକେ। ସୋ ବବଲୁ, ସୀମା କେତେ ଭଲ ସାଙ୍ଗ ହେଇଥିଲେ? ଭଲ, ବହୁତ ଭଲ।
ବହୁତ ଭଲ। କଣ କଣ ଆଣୁଥିଲେ? ଚକୋଲେଟ ଫକଲେଟ ଆଣୁଥିଲେ?
କହିଦେ କେମିତି ସୀମା ତତେ ଚକୋଲେଟ ଖାଇବାକୁ ଦିଏ, କେମିତି ସେଠୁ ସେଦିନ କେମିତି ଡ୍ରଇଂ କଲ, କେମିତି ଡ୍ରଇଂ ହେଲା?
K K.
ଆଉ ଗୋଟେ ଫିଲ୍ମରେ ଆମେ ଦେଖେଇଛୁ ଯେ ଏଇ ପିଲାମାନେ ଗୋଟେ ଗୋଟେ ଜିନିଷ ମାଇଣ୍ଡରେ ପଶିଯାଏ। ତ ଗୋଟେ ଇରେଜ ସେ ଧରିଛି, ଯଦି ଲାଇଫରେ କିଛି ଭୁଲ ହେଇଯାଉଛି ତା ଥଟ୍ ତାକୁ ସୀମା ଶିଖେଇଛି, ତ ସେ ସେଥିରେ ଇରେଜ କରୁଛି। ତ ଏ ପିଲା କହିପାରେନି, ତ ଯାହା ଇମୋସନ ସେ ଇରେଜ ଥ୍ରୁରେ କରେ। ତାକୁ ଯେତେବେଳେ କୋଉ ଜିନିଷ ଡିଫିକଲ୍ଟିଜ ଲାଗେ, ଯଦି ଭୁଲ ଲାଗିଲା, ତ ସିଏ ଚାହେଁ କି ମୋ ଲାଇଫକୁ ଏଇଟା
ଯଦି କିଛି ଭୁଲ ହେଲା ମୁଁ ସେଟାକୁ ଇରେଜ କରିଦେବାକୁ ଚାହେଁ।
ଇରେଜ କରିଦିଏ ସେଇ।
ଓକେ, ଆମ ସହିତ ଜଣେ କଲର ଅଛନ୍ତି ଯିଏକି ଏ ସିନେମା ଦେଖି ସାରିଛନ୍ତି, Rabindra sir.
That's a nice thought. Rabindra, ନମସ୍କାର।
Good morning sir.
Good morning, good morning.
ଆଜ୍ଞା
ଆଜ୍ଞା, ଆପଣ ଏ ସିନେମା ଦେଖି ସାରିଛନ୍ତି?
ହଁ, ମୁଁ ଦେଖିଛି, ସଙ୍ଗମ ହଲରେ ଚାଲିଛି କଟକରେ।
ଆଜ୍ଞା, ସୋ ଆପଣଙ୍କୁ ଏ
ଆଜ୍ଞା,
ଆଉ ସିନେମାଟା ମତେ ଏତେ ବହୁତ ଭଲ ଲାଗିଲା।
ସିନେମା କେମିତି ଲାଗିଥିଲା? ଆଜ୍ଞା
ୟା ଭିତରେ ବହୁତ ଜିନିଷ ଅଛି, ସମାଜକୁ ବହୁତ ମେସେଜ ଅଛି। ଆଉ ଇଏ ଯୋଉ ସିନେମା ଭିତରେ ଗୀତ ଅଛି, କମେଡି ଅଛି, ଟ୍ରାଜେଡି ଅଛି। ଆଉ ସେ ଯୋଉ ପୁଅଟିକୁ ଯୋଉ ବବଲୁ, ବଡ଼ ବବଲୁ, ତାକୁ ଯୋଉ ବାନ୍ଧିକି ରଖି ଦଉଥିଲେ, ସେଇଥିରେ ମୋ ଆଖିରୁ ଲୁହ ଆସିଗଲା।
ଆଜ୍ଞା, ହୁଁ ହୁଁ ଆଚ୍ଛା,
ହଁ, ବହୁତ ଭଲ ହେଇଛି। ଆଉ ୟା ଭିତରେ ବହୁ ଏତେ ମେସେଜ ଅଛି ସମାଜକୁ, ସମାଜ ସୁଧାର ପାଇଁ ଏଇଟା ଗୋଟେ ନିହାତି ଦରକାର।
ଆପଣ ଏକା ଯାଇଥିଲେ ନା ଆପଣଙ୍କ ସହିତ ସପରିବାର ଯାଇଥିଲେ?
ମୁଁ ଏକା ଯାଇଥିଲି।
ସପରିବାର ଯାଇନାହାନ୍ତି?
ନାଇଁ, ସପରିବାରରେ ମୁଁ ତ ବୁଢା ଲୋକ, ଆଉ କିଏ ସପରିବାର? ୱାଇଫ ତ ଅଛି ଘରେ।
ବୁଢା ଲୋକଙ୍କର ବି ତ ପରିବାର ଥାନ୍ତି।
ନା, ପରିବାର ଥାନ୍ତି ଯେ ମୋ ୱାଇଫ ଯାଇପାରିନି, ବ୍ୟସ୍ତ ଥିଲା, ସେ ଯାଇପାରିନଥିଲା। ମୁଁ ଏକା ଦେଖିକିରି ଆସିଲି।
ଆଜ୍ଞା,
ତାପରେ ମୁଁ ସମସ୍ତେ କହୁଛି, ଦେଖ ସମସ୍ତେ।
okay, thank you, thank you so.
thank you so much ଏଇଟା ସ୍ପ୍ରେଡ କରିବା ପାଇଁ। ଯିଏ ଆକ୍ଟିଂ କରିଛନ୍ତି ସୀମା କ୍ୟାରେକ୍ଟରରେ,
ରାଇଟ୍, ସୀମା କ୍ୟାରେକ୍ଟର ତ ଲିଡ୍ କ୍ୟାରେକ୍ଟର ୟା ଅପୋଜିଟ୍ରେ ଅଛି। ତା ଛଡ଼ା ହର ରଥ ଅଛନ୍ତି, ମନୋଜ ମିଶ୍ର, ହଁ, ତ ଏମାନଙ୍କର ଡକ୍ଟର ହେଇଛନ୍ତି, ଇଶା ବେବର୍ତ୍ତା ଅଛନ୍ତି, ନମ୍ରତା ଦାସ ଅଛନ୍ତି,
ମନୋଜ।
ହୁଁ ହୁଁ ସମସ୍ତେ ଏଇ ଯୋଉ ଷ୍ଟାର୍ସ ମାନଙ୍କୁ ନେଇଛନ୍ତି ଆଣ୍ଡ କଣ ଭାବିଲେ କି ନାଇଁ ଇଏ କାଳେ ୟାଙ୍କ କାନ୍ଧରେ ଯିବନି ସିନେମା ବୋଲି ଷ୍ଟାର୍ସ ମାନଙ୍କୁ ନେଲେ?
ତ ଷ୍ଟାରକାଷ୍ଟ ବି ଅଛନ୍ତି। ନା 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 ନା, ସେମିତି କିଛି ନଥିଲା। ତ କ୍ୟାରେକ୍ଟରକୁ ଜଷ୍ଟିଫାଇ ହେଇକି ହିଁ ସିଲେକ୍ସନ ନିଆ ହେଇଛି। ସେମିତି ନାହିଁ ଯେ, କାହିଁକି ନା it's not a commercial movie.
ହୁଁ,
ଯାହା ବି ହେଲେ ଆମେ ପ୍ରମୋଟ କରିକି ଯାହା ଯେମିତି କରିକି ଫିଲ୍ମଟାକୁ ଆମେ ଟାଣି ନେଇଥାନ୍ତୁ। ବଟ୍ ଯେମିତି ହରରଥ ମୁଁ ବହୁତ ଖୋଜିଲି ଏମାନଙ୍କ ପାଇଁ, ଯେମିତି ଅଡିସନ ହେଇଥିଲା ସେ ଛୋଟ ଝିଅ ସୀମା ନବାକୁ, ତ ମୁଁ ବହୁତ ଜଣ 300 400 ଝିଅ ଦେଖିଥିଲି।
ଆଚ୍ଛା,
ଇଭେନ୍ ହରଙ୍କ ପାଇଁ ବି ଆମେ 2-3 ଥର ଥଟ୍ ନେଇଛୁ।
ମାନେ ଆପଣ ଏମିତି ଜେନେରାଲ ଖୋଜୁଥିଲେ ନା ଆର୍ଟିଷ୍ଟ ହିଁ ଖୋଜୁଥିଲେ?
ନାଇଁ, ଜେନେରାଲ ଭିତରୁ ହିଁ ଖୋଜୁଥିଲୁ, ସେମିତି କିଛି ଆର୍ଟିଷ୍ଟ ନଥିଲା। କାହିଁକି ନା ପିକ୍ଚର ଆପଣ ଦେଖିବେ ଏକଦମ ପୁରା ନର୍ମାଲ ବିହେଭିୟର ସବୁ, everything.
ନର୍ମାଲ।
ହୁଁ ହୁଁ
Even Har as a father character ଏତେ ସୁନ୍ଦର, ପୁରା ନ୍ୟାଚୁରାଲ। ଇଭେନ୍ 22-23 ବର୍ଷର କଲେଜ ପିଲାମାନେ ଆସିଥିଲେ, ମୁଁ ଦେଖିଛି କାନ୍ଦି କାନ୍ଦିକି ଫେରିଛନ୍ତି।
ଆଚ୍ଛା, ତାହେଲେ ଆପଣ କନ୍ଦେଇବା ପାଇଁ ସିନେମା ତିଆରି କରୁଛନ୍ତି?
ତ ସେମାନେ Not exactly, but ଜିନିଷଟା ଏତେ ହାର୍ଟ ଟଚ୍ ହେଇଛି। ତାପରେ ଯେମିତି ମନୋଜ ବହୁତ ପଛରେ ଆସିକି ଆମ ସାଙ୍ଗରେ ଆଟାଚ୍ ହେଲେ, ସିଏ ଗୋଟେ ଡକ୍ଟର କ୍ୟାରେକ୍ଟର। ଆମେ ଆଉ ଜଣକୁ ବାଛିଥିଲୁ, ବଟ୍ ବହୁତ ଫିଲ୍ମରେ ରିସୁଟ୍ ହେଇଛି, କାହିଁକିନା ଏଇ ପିଲାମାନେ ଆଟାଚ୍ ହେଇପାରନ୍ତିନି, ରିସୁଟ୍ ହେଇଛି। ତ ଇନ୍ ବିଟୱିନ୍ ମତେ ଲାଗିଲା ଯେ ଏଇମାନଙ୍କର ଡକ୍ଟର ହବା, ସେ ଯୋଉ ଭଏସ ମଡୁଲେସନ, ଯେମିତି ଗୋଟେ ପାଗଳାମି ଜୁନୁନ,
ଗୋଟେ ଫିଲ୍ ଗୋଟେ।
ହଁ,
ତ ସେ ଯେ କ୍ୟାରେକ୍ଟରରେ ଆସୁନି। ତ ମୁଁ ଡିଓପି ମାନଙ୍କ ସାଙ୍ଗରେ 2 ଦିନ ମିଟିଂ ହେଲା, କଣ କରିବା, ଇଏ ଲାଗୁନି, ଇଏ କରୁନି। ସେଇଠୁ ମାଇଣ୍ଡ କି ଆସିଲା କି ଗୋଟେ ଭିଲିଆନ ଅଛି କି, ତାକୁ ନବା as a doctor, so that ତାର ଯୋଉ ପ୍ରନାଉନ୍ସିଏସନ, ତାର ଆକ୍ଟିଭିଟିଜ, ମାନେ ପିଲାଙ୍କୁ ଟ୍ରିଟ୍ କରୁଥିବ କିନ୍ତୁ ତା ଭିତରେ ଗୋଟେ ଜୁନୁନ ଥିବ। ତ ଏମିତି ହେଇକି ମନୋଜକୁ କଲ୍ ଗଲା, ତ ସେ ଖୁସି ହେଲେ, ଆସିଲେ, ଟାଇମ୍ ଦେଲେ। ତାପରେ ମା କ୍ୟାରେକ୍ଟର ଯୋଉ ହେଇଛି, ସେ ତ ଏକଦମ ଗୋଟେ ଆମ ପାଇଁ ମିରାକଲ।
ସେଠି ଅଟକେଇବି ଟିକେ, କାରଣ ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା। ବିକ୍ରମ ଭାଇ, ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଯାହା ହଉ, ବହୁତ ଖୁସି ଲାଗିଲା। ଶିଶୁମାନଙ୍କ ପାଇଁ ଆଟଲିଷ୍ଟ କିଛି ତ ମାନେ ପ୍ରଯୋଜିକା ଅଛନ୍ତି ଆଉ ଓଡ଼ିଶା ଚିନ୍ତିତ ଅଛନ୍ତି ଗୋଟେ ଭଲ ଚଳଚ୍ଚିତ୍ରଟିଏ ଦେବା ପାଇଁ।
ଆଜ୍ଞା।
ଆପଣ ଦେଖନ୍ତୁ, ବଲିଉଡରେ ବହୁତ ଚଳଚ୍ଚିତ୍ର ଏମିତି ଶିଶୁ ବେଶୀ ତିଆରି ହଉଛି, ଭଲ ମାର୍କେଟିଂ କରୁଛନ୍ତି। କିନ୍ତୁ ଆମର ଏଠି ଦେଖନ୍ତୁ, ଯୋଉଟା ପିର କମି ହେଲା, ଗୋଟେ ହଉଛି ପ୍ରୋତ୍ସାହନ, ଆଉ ଗୋଟେ ହଉଛି ପବ୍ଲିସିଟି। ଆପଣ ଦେଖନ୍ତୁ, ପ୍ରୋତ୍ସାହନ, ଶିଶୁ ଚଳଚ୍ଚିତ୍ର ପାଇଁ ପ୍ରୋତ୍ସାହନ କୋଉଠି ରହୁଛି? କିଛି ନାହିଁ। ପବ୍ଲିସିଟି, କିଏ ପବ୍ଲିସିଟି ନବ, ତା ପାଇଁ ପଇସା କିଏ ଖର୍ଚ୍ଚ କରିବ? ଏଇ ସବୁ ଜିନିଷଟା ଦେଖିଲେ ବେଳେ ବେଳେ ଲାଗେ, ଆମ ଶିଶୁମାନଙ୍କ ପାଇଁ ଚଳଚ୍ଚିତ୍ର ତିଆରି କରିବାଟା କଣ ଆମ ପାଇଁ ଅପରାଧ କି? ମୋର ପ୍ରଶ୍ନ ହେଲା ମ୍ୟାଡମକୁ, ଆଗାମୀ ଦିନରେ ସେଇ ପ୍ରୋତ୍ସାହନ ଆଉ ପବ୍ଲିସିଟିକୁ ନେଇ ଆପଣ କେତେ ବାଟ ଆଗକୁ ଯାଇକି ଆଉ ବହୁତ ବହୁତ ବଢିଆ ବଢିଆ ଶିଶୁ ଚଳଚ୍ଚିତ୍ର ଆମ ଓଡ଼ିଶାବାସୀ ପାଇଁ ଦିଅନ୍ତୁ, ଯୋଉଟା କି ଇଣ୍ଟରନ୍ୟାସନାଲ ସ୍ତରରେ ନାଁ କରିପାରିବ। ଏହା ଉପରେ ଆପଣଙ୍କ ମତାମତ କଣ?
ଓକେ, ୟା ଉପରେ କଣ ମତାମତ ଦେବେ?
ନାଇଁ, କିଛି ନାହିଁ, ଫିଲ୍ମ ସେମିତି ନାହିଁ ଯେ ପ୍ରୋତ୍ସାହନ ମିଳିଲେ ଆମେ କରିବା, ନ ମିଳିଲେ କରିବାନି। ହଁ, ବଜେଟଟା ତ ଗୋଟେ ମ୍ୟାଟର ରଖେ, କାହିଁକି ନା ଡେ ୱାନ୍ରୁ ଆମର ଏଡିଟିଂ ଚାଲିଥିଲା।
ମ୍ୟାଟର କରେ, ହଁ।
ସାର୍ ଯୋଉଟା କହିଲେ ଆମେ ନିଶ୍ଚୟ ସେଟା ଆଗକୁ ବଢିବୁ, ବଟ୍ ତା ପାଇଁ ଏଇ ପିଲାଙ୍କୁ ନେଇକି ନ ହେଇକି ଆଉ କିଛି ନୂଆ ଜିନିଷ ଆଣିବୁ, but will take some time, କିଛି ଟାଇମ୍ ନିହାତି ନବୁ।
okay,
ସମୟ ନେଇକି ନିହାତି ଗୋଟେ ଭଲ ପ୍ରୋଜେକ୍ଟ ଆପଣଙ୍କୁ ପୁଣି ଥରେ ଦେବେ ବୋଲି ଆଶା କରୁଛୁ।
ସିଓର,
ଶିଶୁ ଚଳଚ୍ଚିତ୍ର, ଶିଶୁ ଚଳଚ୍ଚିତ୍ର, ଶିଶୁକୁ ବହୁତ ଭଲ ପାଆନ୍ତି ଆପଣ।
ୟା ରାଇଟ୍। ହଁ, କାହିଁକି ନା ସିଏ ଆମର ଭବିଷ୍ୟତ।
ଆଣ୍ଡ ବହୁତ ଦିନ ଧରି ଆପଣ ଏଇ ଫିଲ୍ଡରେ ନଥିଲେ, ଅନ୍ୟ ଫିଲ୍ଡରେ ମଧ୍ୟ ଆପଣ କାମ କରୁଥିଲେ।
ହଁ, ଲିଗାଲ ତ ହେଲା ମୋର ବେସ୍ ଗ୍ରାଉଣ୍ଡ, ତ ସେଥିରେ ମୁଁ ଚାଇଲ୍ଡ ଆଉ ଓମେନ୍ସ କାଉନସିଲିଂ ହିଁ କରେ। ତ ଫିଲ୍ମଟା ନୂଆ ହେଇଗଲା, ପିଲାମାନଙ୍କୁ କାଉନସିଲିଂ କରି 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 ଆମେ ରୂପେଲି ପର୍ଦ୍ଦାକୁ ନେଇ ଆସିଲୁ।
ନେଇ ଆସିଲେ, ହିରୋ ବନେଇଦେଲେ ଆପଣ।
ଓକେ,
ୟା ରାଇଟ୍।
ସାଧାରଣ ଭାବରେ ଗୋଟେ ଜାଗାରେ ବସନ୍ତିନି ଏଇ ପିଲାମାନେ, ଗୋଟେ ଜାଗାରେ ଏକାଠି ହେଇପାରନ୍ତିନି। ତ ରାଗୁଥିଲେ ଆପଣ ସୁଟିଂ ସେଟ୍ରେ, ଯେହେତୁ ଆପଣ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ବହୁତ?
ନାଇଁ ନାଇଁ ନା ନା ନା, not exactly. ଏମାନଙ୍କ ସାଙ୍ଗରେ ଯଦି ମୁଁ ରାଗିଥାନ୍ତି, କରିଥାନ୍ତି, ଏମାନେ ମୋରି ସାଙ୍ଗରେ ହିଁ ଆଟାଚ୍। ଇଭେନ୍ ତାଙ୍କ ମଦର ମାନଙ୍କ ସାଙ୍ଗରେ ସେମାନେ ଏତେ ଆଟାଚ୍ ନାହିଁ। ଇଭେନ୍ ଯୋଉମାନେ ଟେକ୍ନିସିଆନ ଥିଲେ, କାଷ୍ଟ ଆଣ୍ଡ କ୍ରୁ ଯେତିକ ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ। ଗୋଟେ ଇନସିଡେଣ୍ଟ ଏମିତି ହେଇଥିଲା, ଏମାନଙ୍କର ସିକ୍ସ ସେନ୍ସ ଯୋଉଟା କୁହନ୍ତି, ମାନେ ଟଚ୍ରେ ଥାଏ। ହର ୟା ସାଙ୍ଗରେ ଟିକେ ଆକ୍ୱେଣ୍ଟେଡ ହେଇପାରିନଥିଲେ, ତ ଉଠେଇ ଦେଇଥିଲେ, ଗୋଟାଏ ପଞ୍ଚ ଦେଇଥିଲା।
କିଏ?
ଆଚ୍ଛା,
ଆଚ୍ଛା, ମାନେ ସୁପର ଆକ୍ଟିଭ, ସେ ସେଇଠି ଦେଖିଥିଲେ,
ତ ଇଏ ଟିକେ ହଁ, ନାକକୁ ମାନେ ତାପରେ ପୁଣି ହର ଆ ସାଙ୍ଗରେ ଖେଳିଲେ, ଗୀତ ଲଗା ହେଲା, ସବୁ ହେଲା ପରେ ଦେନ୍ ଆକ୍ୱେଣ୍ଟେଡ ହେଲା।
ଖେଳେ ବି ମିଶିଲେ
ତ ଏଇ ଜିନିଷ ଗୋଟେ, ଆଉ ଯଦି ଆପଣ ଆ ଉପରେ ବିଗିଡି ଯିବେ ତ ସବୁ ସରିଲା, ପ୍ୟାକଅପ୍।
ସରି।
ତ ତେଣୁ ନାଇଁ, ଏଇ ପିଲାମାନେ ପ୍ୟାରେଣ୍ଟସଙ୍କ ସାଙ୍ଗରେ ଆକ୍ୱେଣ୍ଟେଡ ଏତେ ନୁହଁ ଯେତିକି ମୋ ସାଙ୍ଗରେ ଆକ୍ୱେଣ୍ଟେଡ।
ଓକେ, ଆଉ କିଛି ହେଇପାରିବନି। ଓକେ, ଗ୍ରେଟ୍ ଗ୍ରେଟ୍।
ଚାଲନ୍ତୁ, ୱାଓ। ସୋ ଛୋଟା ବବଲୁଙ୍କର ଯୋଉ ଆକ୍ଟିଭନେସ୍ ପାଇଁ ଆମର ଗୋଟେ ବଢିଆ କ୍ଲିପ୍ ଗୋଟେ ଅଛି, ସେ କ୍ଲିପଟା ଦେଖିବା ଚାଲନ୍ତୁ।
ସୋ କ୍ଲିପଟା ଦେଖିବା। ସିନେମା ଦେଖିବା ପାଇଁ ମାନ୍ୟବର ରାଜ୍ୟପାଳ ମଧ୍ୟ ଯାଇଥିଲେ ଏବଂ ତାଙ୍କ ପାଖରେ ଆପଣ ସିନେମା ନେଇ ପହଞ୍ଚିଥିଲେ ପିଲାମାନଙ୍କ ସହିତ।
ନାଇଁ, ହଁ,
ସେ ଫଟୋଗ୍ରାଫ୍ସ ବି ଆମ ପାଖରେ ଅଛି। ସେ ଫଟୋଗ୍ରାଫ ସହିତ କେମିତି ଥିଲା ପିଲାମାନଙ୍କର ଏକ୍ସପିରିଏନ୍ସ ସେମାନଙ୍କ ସହିତ?
ପିଲାମାନେ ତ କିଛି ବୁଝିପାରିନଥିଲେ ସେ କୋଉ ଲେଭେଲରେ, କିନ୍ତୁ ଆମକୁ ଏତେ ଖୁସି ଲାଗିଥିଲା ଯେତେବେଳେ ଆମ ଲେଟର ଯାଇଥିଲା, ଇମିଡିଏଟଲି କଲ୍ ଆସିଥିଲା ଆଉ ସବୁ ପିଲାଙ୍କୁ ଆମେ ନେଇକି ଯାଇଥିଲୁ। ଗୋଟେ ଘଣ୍ଟା ଟାଇମ୍ ଦେଇଥିଲେ, ବହୁତ ସୁନ୍ଦର ଆମ ପାଇଁ ଆରେଞ୍ଜମେଣ୍ଟ ବି ବହୁତ ବଢିଆ ହେଇଥିଲା।
ଆରେଞ୍ଜମେଣ୍ଟ କରାହେଇଥିଲା,
ଆଉ କିଛିଟା କ୍ଲିପିଂ ଦେଖିଲେ ଆଣ୍ଡ କହିଛନ୍ତି ବି ହଲ୍କୁ ଆସିକି ଦେଖ, କାହିଁକି ନା ଏଇ ଯୋଉ ଇମୋସନଟା ନା ମାନେ ଇଏ ଭିତରେ ଆସେନି, ତ ତେଣୁ ହଲ୍କୁ ଆସିବେ ବୋଲିକି ଖବର ଆସିଛି। ତ ପୁଣି ଯେତେବେଳେ ଭୁବନେଶ୍ୱରରେ ରିଲିଜ ହବ, ଆମ ଲେଟର ପୁଣି ଏଗେନ୍ ଗଭର୍ଣ୍ଣରଙ୍କ ପାଖକୁ।
ଆଚ୍ଛା, ଓକେ, ମାନ୍ୟବର ରାଜ୍ୟପାଳ ଦେଖିଛନ୍ତି ଏବଂ ଅନ୍ୟାନ୍ୟ କିଏ ବ୍ୟୁରୋକ୍ରାଟ୍ସ ସବୁ ଦେଖିଛନ୍ତି କି ସିନେମାକୁ ଦେଖେଇଛନ୍ତି କାହାକୁ?
ନାଇଁ ନାଇଁ ନାଇଁ, ସେଇଟା ଏପର୍ଯ୍ୟନ୍ତ ଯାଇନି।
କାହାକୁ ଆପ୍ରୋଚ କରିଛନ୍ତି?
ନାଇଁ ନାଇଁ, ସେଇଟା ଏପର୍ଯ୍ୟନ୍ତ ହେଇନି। ଭୁବନେଶ୍ୱରକୁ ଆସିଲା ପରେ ନିହାତି।
ବଟ୍ ଅମିତାଭ ବଚ୍ଚନ ଜି ଦେଖିଲେ।
ଅମିତାଭ ବଚ୍ଚନ ସାର୍ ଦେଖିଲେ, ବହୁତ ଖୁସି ହେଲେ ଆଉ ପିଲାଙ୍କୁ ଭେଟିଥିଲେ।
ହୁଁ ହୁଁ
ସେ ପୁରା କହିଲେ ନା, ଗୋଟେ ଲାଇନ ସେ କହିଥିଲେ, "कोशिश करने वालों की कभी हार नहीं होती।"
ତ ସବୁବେଳେ ମୁଁ ଏମାନଙ୍କୁ ଯେତେବେଳେ କହେ, ଏଇ ଭଲସେ ଆକ୍ଟିଂ କରିଦିଅ, ମୁଁ ଜଷ୍ଟ ଏମିତି ହିଁ କହେ, ଡିଓପି ମାନଙ୍କୁ କହେ, ତମେ ଠିକ ସେ କର, ପେସେନ୍ସରେ କର, ଅମିତାଭ ବଚ୍ଚନ ସାର୍ଙ୍କୁ ଡାକିବା, ଇରଫାନ ସାର୍ଙ୍କୁ ଡାକିବା। ସୋ କାହିଁକି ନା ମୁଁ ଟିକେ ଛୋଟ ବହୁତ, ମୁଁ ବଲିଉଡ ସାଙ୍ଗରେ କ୍ୟାନ୍ସର ପିଲାଙ୍କ ପାଇଁ କାମ କରେ ନା, ତ ବଲିଉଡଙ୍କ ସାଙ୍ଗରେ ମୋର ବହୁତ ଗୁଡ ରିଲେସନ।
ବହୁତ ଆଟାଚ।
ମୁଁ ଫିଲ୍ମ ଫେୟାରର ବି କପିରାଇଟ୍ସର ଜୁରି ବି ଥିଲି, ନଟ୍ କି ଯୋଉମାନେ ପାଉଛନ୍ତି ତା ଜୁରି ନାହିଁ, କପିରାଇଟ୍ସର ଜୁରି।
Copyright jury.
ୟା ତ ତେଣୁ ବଲିଉଡ ମୁଁ ସବୁବେଳେ ଏମାନଙ୍କୁ କହେ, ଏ ଠିକ ସେ କରିଦିଅ। ଏମିତି ହଉ ହଉ ମୁଁ ଜାଣିନଥିଲି ଯେ ଏତେ ଶୀଘ୍ର ଅମିତାଭ ବଚ୍ଚନଙ୍କ ସାର୍ଙ୍କ ପାଖରୁ କଲ୍ ଆସିଯିବ। ତ ଫାର୍ଷ୍ଟ ଆମେ ଆଟେମ୍ପ୍ଟ ନେଲୁ, ମାନେ ୱାର୍ଲଡରେ ରିଏଲ ପିଲାଙ୍କୁ ନେଇକି ଏପର୍ଯ୍ୟନ୍ତ ଏମିତି ମୁଭି ହେଇନି 2 ଘଣ୍ଟାର। ତ ହଉ ହଉ ପିକ୍ଚର ସରୁ ସରୁ ଯେତେବେଳେ ଅମିତାଭ ବଚ୍ଚନ ସାର୍ଙ୍କ ପାଖରୁ ମାନେ କଲ୍ ଆସିଲା, ତ ମୋ ପାଦ ତଳେ ମାଟି ହିଁ ରହିଲାନି, କାହିଁକିନା ଫାର୍ଷ୍ଟ ମୁଭି।
ଫାର୍ଷ୍ଟ କଲ୍ ଆସିଲା,
ତାପରେ ଆଜ ଏ ଡିରେକ୍ଟର ମୁଁ କେବେ ମାନେ ବିଲିଭ ବି କରିପାରିନଥିଲି, କାହିଁକିନା ଏତେ ବଡ଼ ଲମ୍ବା ଲାଇନ୍ କି କୌଣସି ଡିରେକ୍ଟ ବି ମାନେ ହାତକୁ ଆସିଲେନି ଏକ୍ଜାକ୍ଟଲି କହିବାକୁ ଗଲେ। ସୋ ଆମେମାନେ ନିଜେ ରିଏଲରେ ହିଁ କରିଥିଲୁ, ଷ୍ଟାର କାଷ୍ଟ ମାନେ ବହୁତ ସପୋର୍ଟ କରିଥିଲେ। ତ ଏତେ ଶୀଘ୍ର ଯେତେବେଳେ ଅମିତାଭ ବଚ୍ଚନ ସାର୍ଙ୍କ ପାଖରୁ କଲ୍ ଆସିଗଲା, ତ ସେଇଠି ହିଁ ଆମକୁ ଆୱାର୍ଡ ମିଳିଗଲା।
ସେଇଠି ଆପଣଙ୍କ ମୁଁ କହିବି ପ୍ରଥମ ସ୍ୱପ୍ନ ସତ ହେଇଗଲା।
ସେଇଠି ହେଇଗଲା, ତ ସେଇଠି ହିଁ ଆମକୁ ଆୱାର୍ଡ ମିଳିଗଲା।
ଓକେ, ଆମ ସହିତ ଜଣେ କଲର ଅଛନ୍ତି। ଗୁଡ ମର୍ଣ୍ଣିଂ ସାଗର ଭାଇ।
ସାଗର, ଗୁଡ ମର୍ଣ୍ଣିଂ।
Good morning.
ଆଜ୍ଞା,
ସାଗର ଭାଇ, କୋଉଠୁ କହୁଥିଲେ?
ହ୍ୟାଲୋ।
ହଁ, ହ୍ୟାଲୋ, ନମସ୍କାର।
ନମସ୍କାର ସାର୍।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଥିଲି।
ଆଜ୍ଞା,
ଆଜ୍ଞା, ଆପଣ ସିନେମା ଦେଖିଲେଣି?
ଆଜ୍ଞା, ଦେଖିଥିଲି, ବହୁତ ବଢିଆ ଲାଗିଲା। ସେ ଯୋଉ ବିଶାଲ ଥିଲେ, ସେ ମୋର ଗେହ୍ଲା ଭାଇ ଜଣେ, ସେ ମତେ
ଆଚ୍ଛା, ଓକେ।
ତାକୁ ଟିକେ ତା ସାଙ୍ଗେ ଟିକେ କଥା ହେବି ତ।
ଆଜ୍ଞା, କହୁନାହାନ୍ତି, ସେ ଆପଣଙ୍କୁ ଶୁଣୁଛନ୍ତି।
କଥା ଆପଣ। ହଁ,
ହ୍ୟାଲୋ ବିଶାଲ।
ବିଶାଲ, ସେ ହ୍ୟାଲୋ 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 କୋ।
ବିଶାଲ, ସାଗର ଭାଇ କହୁଛି।
ସାଗର, ସାଗର, ସାଗର ଭାଇ, ହ୍ୟାଲୋ କହ, ହ୍ୟାଲୋ କହ, ହଁ, ହ୍ୟାଲୋ କହ।
ହ୍ୟାଲୋ।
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 ହଁ ବିଶାଲ, ସାଗର ଭାଇ କହୁଛି।
ହଁ।
ହଁ ମାର, ହଁ।
ହଁ।
ହ୍ୟାଲୋ।
ହଁ, କୁହ କୁହ।
ହ୍ୟାଲୋ।
ମୁଁ ସାଗର ଭାଇ କହୁଛି।
ସାଗର ଭାଇ।
ନମସ୍କାର ନମସ୍କାର
ହଁ,
ନମସ୍କାର।
ନମସ୍କାର।
କେମିତି ଅଛୁ?
ଓକେ,
ଓକେ, ସାଗର ଭାଇ, ସେ ବହୁତ ଏକ୍ସାଇଟେଡ ଅଛନ୍ତି ମାଇକ୍ରୋଫୋନ ମାଇକ୍ ଦେଖିକି।
ମାଇକ୍ କୁ ଦେଖିକି।
Thank you, ଆପଣ ଫୋନ କରିଥିଲେ, ଆପଣ ସିନେମା ଦେଖିଛନ୍ତି। ଅଛନ୍ତି ଅଭିନେତା ମନୋଜ ମିଶ୍ର। ନମସ୍କାର, thank you very much.
ନମସ୍କାର କେପି, ହାଇ ଗୁଡି।
ଆପଣଙ୍କ ଯୋଉ ବହୁମୂଲ୍ୟ ସମୟରେ
I am sorry, first ତ ମୁଁ ଟିକେ ଲେଟ୍ ହେଇଗଲି।
ଚଳିବ, କିଛି ଅସୁବିଧା ନାହିଁ। ଆମକୁ ଟାଇମ ଦେଲେ ସେଇଟା ହଉଛି ବହୁତ ବଡ କଥା।
ମାନେ ଫିଲ୍ମରେ ବି ଆପଣଙ୍କର ସେମିତି ଗୋଟେ ଲେଟ୍ରେ ଏଣ୍ଟ୍ରି ମିଳିଥିଲା ଆପଣଙ୍କୁ।
ଲେଟ୍ ଏଣ୍ଟ୍ରି ମିଳିଥିଲା ଆଉ
ମିଲନ ମ୍ୟାଡାମ ଯେମିତି କହୁଥିଲେ ଆପଣଙ୍କୁ, ଆମ ସମସ୍ତଙ୍କୁ କହୁଥିଲେ, ଦର୍ଶକ ମାନଙ୍କୁ, ଆପଣଙ୍କୁ ମଧ୍ୟ ଲେଟ୍ରେ ଏଣ୍ଟ୍ରି ମିଳିଥିଲା।
ଲେଟ୍ ଏଣ୍ଟ୍ରି ମିଳିଥିଲା। ଆକ୍ଚୁଆଲି ମୋ ପାଇଁ ବି ଅଲଗା ପ୍ରକାର କ୍ୟାରେକ୍ଟର ଥିଲା କି ମୋର ଯୋଉ ଫିଲ୍ମ ଇମେଜ ଅଛି ଓଡ଼ିଶାରେ, ହଁ, ନେଗେଟିଭ କ୍ୟାରେକ୍ଟର।
ନେଗେଟିଭ ଗୋଟେ
ତ ଏଥିରେ ପୁରା totally positive and that too ଏଇ ଛୁଆମାନଙ୍କୁ, ଯୋଉ ସ୍ପେଶାଲ ଚାଇଲ୍ଡ ଅଛନ୍ତି, ସେମାନଙ୍କୁ ବୁଝୁଥିବା ଗୋଟେ ଏମିତି ଗୋଟେ ଲୋକ ଯିଏକି ତାଙ୍କ ବିଷୟରେ ବୁଝିପାରୁଥିବ, ସେ ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ ବି ବୁଝିପାରୁଥିବ ଆଉ ସେମାନଙ୍କୁ ବି ବୁଝିପାରୁଥିବ। ସେଇମାନଙ୍କ ଭିତରର ଗୋଟେ ଯୋଉ କଡି, ଯୋଉ ମାନେ ବ୍ରିଜଟା ଯୋଉଟା ଅଛି ସେଇଟା।
ବ୍ରିଜ ଆମେ କହିବା।
So it was a difficult thing for me to understand the psyche of this child. ତ ମୁଁ ଯୋଉ ସେ ଟିଚର ମାନଙ୍କ ସହିତ ବସେ ଯାଇକି ତାଙ୍କ ସହିତ କଥା ହଉଥିଲା ବେଳକୁ, ସେମାନଙ୍କ ସୁଟିଂ ସମୟରେ ସେ ଯୋଉ ଆସୁଥିଲେ, ଯୋଉଠି ସୁଟିଂ ହଉଥିଲା ଆମର ପ୍ରପର, ଆକ୍ଚୁଆଲି ବଢିଆ ବଢିଆ ଲୋକେସନ ମ୍ୟାଡମ ସର୍ଚ୍ଚ କରିଥିଲେ, ଯୋଉଟା ଅରିଜିନାଲ ଲୋକେସନ ଇନଫ୍ୟାକ୍ଟ।
ସର୍ଚ୍ଚ କରିଥିଲେ।
ତ ସେଇଠି ତ ସେ କଥା ହେଇ ହେଇ
ଆକ୍ଚୁଆଲି ଡକ୍ଟର ମାନେ ସବୁବେଳେ ଇଞ୍ଜେକ୍ସନ ଥାଏ।
ସେମାନେ ବୋଲେ ଏଇ ଡକ୍ଟରଟା ଟିକେ ଅଲଗା ଡକ୍ଟର, ଆକୁ ଇଞ୍ଜେକ୍ସନ ଦରକାର ପଡୁଥିଲା, because ସିଏ ଏମାନଙ୍କ ସହିତ ରହିକି ଇଏ ବି ଗୋଟେ ଛୋଟ ଛୁଆ ହେଇଯାଇଥିଲା ଇନଫ୍ୟାକ୍ଟ।
ଓକେ।
ମାନେ ତାର ବି ଯୋଉ ସାଇକିଟା ଏମିତି ହୁଏ ବହୁତ ସମୟରେ କି ଆପଣ ଯୋଉ ପରିବେଶରେ ରହିବେ ସେଇ ଭଳିଆ ହେଇଯିବେ। ତ ସେମାନଙ୍କୁ ବୁଝିବା ପାଇଁ ସେ ସେମାନଙ୍କ ସହିତ ରହି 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 ସିଏ ବି ସେଇ ଭଳିଆ ସେମାନଙ୍କ ଭଳିଆ ଗୋଟେ ଛୋଟ ଛୁଆ ହେଇଯାଇଥିଲା।
ଜୁନୁନ ଥିଲା।
ହଁ, ତା ଭିତରେ ସେ ଯୋଉ ଯେହେତୁ ଜୁନୁନଟା ଥିଲା, ତ ସିଏ ବି ସେମାନଙ୍କର କଥାବାର୍ତ୍ତା ସବୁ ବୁଝିବା ପାଇଁ, and it's very interesting character actually.
ମାନେ ଆପଣ ତ ବହୁତ ନେଗେଟିଭ କରିଛନ୍ତି, ଫିଲ୍ମ ଇମେଜ ଯୋଉ କଥା କହିଲେ, ସମଥିଙ୍ଗ ଡିଫରେଣ୍ଟ, ପୁରା କମ୍ପ୍ଲିଟ ଡିଫରେଣ୍ଟ। ଯେତେବେଳେ ଆପଣଙ୍କୁ ମିଳିଥିଲା, ଆପଣ ଭାବିନଥିଲେ କି ନାଇଁ ମୁଁ ଏଇଟା କାଳେ?
କରିବା
ମୁଁ ଭାବିଥିଲି ମତେ ଭୁଲ ଭାଲରେ ଡାକିଦେଲେ, ମୁଁ ଯିବି ଆଜି ସୁଟିଂ କରିବି, ସୁଟିଂରୁ ମତେ ସନ୍ଧ୍ୟା ଯାଏଁ କହିବେ ନାଇଁ ନାଇଁ ନାଇଁ, it's not happening actually. ଆମେ ଗୋଟେ ଖୋଜୁଥିଲୁ ଗୋଟେ ଭଲ, ମାନେ ସେ ଯୋଉ କହନ୍ତିନି ପଜିଟିଭ ଦେଖାଯାଉ, Sober kind of person.
ସୋବର ନା sober.
ତ ମୁଁ ଫାଷ୍ଟ ସୁଟିଂ କଲା ପରେ ମତେ ମ୍ୟାଡମ କହିଲେ,
ହଁ, ମତେ କହିଥିଲେ, ମ୍ୟାଡାମ କେମିତି କଣ ଠିକ ଦାଢି ଅଛି, ଚୁଟି ଅଛି, ଇଏ ଅଛି। ମୁଁ କହିଲି କି ମନୋଜ ସାର୍, ଆପଣ ଜାଣିନାହାନ୍ତି, ଏଇ ପିଲାଙ୍କୁ ଟ୍ରିଟମେଣ୍ଟ କରିବାକୁ ହେଲେ ସେମିତି ହିଁ ଦରକାର।
ସେମିତି ଦେଖାଯାଉଥିବା ଗୋଟେ ଲୋକ, ପାଗଳା ଭଳିଆ ଦେଖାଯାଉଥିବା ଗୋଟେ ଲୋକ।
ଆପଣ ଟିକେ ନାଇଁ ଏମିତି ଏମିତି ଏମିତି, ମାନେ ମୁଁ କହିଲି ହଁ, ଆପଣ ଠିକ ଅଛନ୍ତି ନା, କଣ ପିକ୍ଚର କଣ ହବ? ମୁଁ କହିଲି ନାଇଁ ନାଇଁ, ପିକ୍ଚର ବୋଧେ ଠିକ ଠାକ ହବ, ତ ଚାଲନ୍ତୁ ନା।
ଆଚ୍ଛା,
ହଁ, ଠିକ ଅଛି, ଚାଲନ୍ତୁ, ଚାଲ କ୍ୟାମେରା ଅନ୍ କର।
ମୁଁ ଆକ୍ଚୁଆଲି ଯାଇଥିଲି ଯେ ମୁଁ ତ ନିଶ୍ଚୟ ରିଜେକ୍ଟ ହେଇଯିବି ସନ୍ଧ୍ୟା ସୁଦ୍ଧା, ବଟ୍ ଫର୍ଚୁନେଟଲି ମାନେ ମତେ ବି ଯେତେବେଳେ ମୁଁ ଡବିଂ କଲି, ମତେ ଭଲ ଲାଗିଲା ଆକ୍ଚୁଆଲି ବହୁତ, ମାନେ if I am not wrong, ବହୁତ ନ୍ୟାଚୁରାଲ ଜିନିଷ, ବହୁତ ନ୍ୟାଚୁରାଲ ଜିନିଷ ଗୁଡାକ, ଯୋଉଟା କି ମୁଁ ବି ମୋର ଗୋଟେ ଆଉ ଗୋଟେ ଆକ୍ଟିଂର ଗୋଟେ ଆଉ ଗୋଟେ ଆଡ୍ ଅନ୍ କରିପାରିଲି ମୋର କ୍ୟାରେକ୍ଟରରେ କି ଆଉ ଟିକେ ନ୍ୟାଚୁରାଲିଜମର ପାଖକୁ ଯିବା ପାଇଁ।
Natural, everything natural ଥିଲା।
ସୋ thanks for that କି ମିଲନ ମ୍ୟାଡମ ମତେ ସେ ମୌକାଟା ଦେଇଥିଲେ।
ନାଇଁ, ଆମେ thanks କହିବୁ ଯେ ଏଇ ପିଲାଙ୍କ ସାଙ୍ଗରେ ପେସେନ୍ସ ରଖିକି।
ଚାଲ, ଦି ଜଣ ଦି ଜଣ ସହିତ thank you କୁହନ୍ତୁ, ଆମେ ଆଉ ଜଣଙ୍କ ସହିତ କଥା ହେଇଯାଉଛୁ। ଦେବେନ୍ଦ୍ର ଅଛନ୍ତି କଟକରୁ।
ଦେବେନ୍ଦ୍ର ଅଛନ୍ତି ଆମ ସହିତ କଟକରୁ। Good morning.
ନମସ୍କାର।
Very good morning.
ଆଜ୍ଞା।
ମୁଁ ମିଲନ ମ୍ୟାଡମଙ୍କ ସାଙ୍ଗରେ କଥା ହେବାକୁ ଚାହିଁବି।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
Madam, very good morning, and I would like to thank you for your brilliant effort in making such a movie.
Very good morning, very good morning.
ଦେଖନ୍ତୁ, ଯୋଉଠି ଆମ ଓଡ଼ିଶାରେ ଆନ୍ଧ୍ରା ଆଉ ତେଲୁଗୁ ଫିଲ୍ମ ଆଣ୍ଡ ସାଉଥ ମୁଭିଜ ରୁ ବହୁତ ଇନ୍ସପାୟାର୍ଡ ହେଇକି ତାର ଡବିଂ କରୁଛନ୍ତି ଓଡ଼ିଶାରେ, ଆପଣ ଏତେ ଗୋଟେ ଭିନ୍ନ ଭାବଧାରାର ମୁଭି ତିଆରି କରିଛନ୍ତି ମ୍ୟାମ୍, ମାନେ ଏଇଟା ପ୍ରତ୍ୟେକ ଓଡିଆ ମାନଙ୍କ ପାଇଁ ଏକ ଗର୍ବ ଗୌରବ।
ଆପଣ ଦେଖିଛନ୍ତି ମୁଭି?
ମୁଁ ଏଇ ମୁଭି ତ ଦେଖିନି, ମୁଁ ବହୁତ ସୋର୍ସେସ ରୁ ଜାଣିବାକୁ ପାଇଛି ମୁଭି ବିଷୟରେ। ଆପଣଙ୍କ ଆର୍ଟିକଲ ମୁଁ ପଢିଛି ଆଣ୍ଡ ଇଭେନ ମୋର ପେରେଣ୍ଟସ ବି ଯାଇକି ଦେଖିଛନ୍ତି। ମାନେ ଏତେ ସୁନ୍ଦର ମୁଭିଟି ଆପଣ ତିଆରି କରିଛନ୍ତି, ମୁଁ ନିଶ୍ଚୟ ଦେଖିବାକୁ ବି ଚାହିଁବି। ଫାର୍ଷ୍ଟ
ପ୍ୟାରେଣ୍ଟସଙ୍କ ସାଙ୍ଗରେ ଆପଣ କାହିଁ ଆସିଲେନି? ନିହାତି ଆସିବା କଥା ଥିଲା।
ଯେହେତୁ ବଡ ହେଇଯାଇଛନ୍ତି ସେଥିପାଇଁ।
ବଡ
ନାଇଁ, ନିଶ୍ଚୟ ମୁଁ
ସେମିତି
ଆପଣ ମ୍ୟାରିଡ କି ନାହାନ୍ତି?
ଦେଖିବାକୁ ଚାହିଁବି। ଆଜ୍ଞା?
ଆପଣ ମ୍ୟାରିଡ ଅର ଅନମ୍ୟାରିଡ?
ନାଇଁ ମ୍ୟାଡମ, ମୁଁ ଅନମ୍ୟାରିଡ ଅଛି।
ଅନମ୍ୟାରିଡ। କଣ କରନ୍ତି ସାର୍?
ଆଚ୍ଛା, ତାହେଲେ ଠିକ ଅଛି।
ମୁଁ ବିଜନେସ କରେ।
ବିଜନେସ୍ କରନ୍ତି। ତାହେଲେ ଗର୍ଲଫ୍ରେଣ୍ଡକୁ ନେଇକି ଯିବେ ହେଲା, ପ୍ୟାରେଣ୍ଟସଙ୍କ ସହିତ ଯଦି ଯାଇନାହାନ୍ତି ଗର୍ଲଫ୍ରେଣ୍ଡଙ୍କ ସହିତ ଯିବେ।
ହଁ, ଆପଣଙ୍କୁ କୌଣସି ଟିକେଟ ଦବାକୁ ପଡିବନି, ଆପଣ ଡେଫିନେଟଲି ଆସିବେ।
ଆରେ ନାଇଁ, ଆଜ୍ଞା, ନିହାତି madam.
ଆଉ Sure, thank you.
Thank you, thank you.
Okay, thank you, thank you sir phone କରିଥିଲେ। ଶୁଭଶ୍ରୀ ଅଛନ୍ତି ଆମ ସହିତ। Good morning.
Good morning, sir.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
Good morning, madam.
ଆଜ୍ଞା,
Good morning.
ଆପଣଙ୍କ ସହିତ କଥା ହେଇ ମତେ ବହୁତ ଭଲ ଲାଗୁଛି ଆଜି, କାହିଁକି ନା ମୋର ଦିଦି ଜଣେ ସେମିତି ଟାଇପର, ମାନେ ମୋ ନିଜ ଦିଦି, ସେ ଆକ୍ଚୁଆଲି ବହୁତ ଡେଭଲପ। ମାନେ ମୋ ମା ତାଙ୍କ ପାଇଁ ବହୁତ ବହୁତ ମେହନତ କରି ଆଜି ସେ ବହୁତ ଡେଭଲପ, କାହିଁକିନା ସେ ଏମିତି ପିଲାଙ୍କ ଟାଇପର ସ୍କୁଲ ଅଛି ଆମ ବାଲେଶ୍ୱରରେ, ବଟ୍ ମାନେ ସେ ତାଙ୍କ ଭିତରେ ସବୁଠୁ ଅଲଗା, ସେ ସମସ୍ତଙ୍କ କେୟାର ନଉଥିଲା। ବଟ୍ ଆମେ ଏତେ ମାନେ ଏଇ ଟାଇପର ଜିନିଷ ହଉଛି ବୋଲି ଆମେ ଆକ୍ଚୁଆଲି ଜାଣିନୁ। ଏବେ ଦେଖିଲା ପରେ ଖୁସି ଲାଗୁଛି, ବର୍ତ୍ତମାନ ଆଶା ଲାଗୁଛି କି ନାଇଁ ମୋ ଦିଦି ପାଇଁ ବି କିଛି ଯଦି ଏମିତି ମାନେ କୌଣସି ପ୍ଲାଟଫର୍ମ ଅଛି କି ଯୋଉ ଟାଇପର ଆମେ ତାକୁ ନେଇକି କିଛି ହେଇପାରିବ।
ସିନେମା କରାଇ ପାରିଥାନ୍ତେ?
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ, ଆପଣ ବାଲେଶ୍ୱରରୁ ଅଛନ୍ତି?
ଆଜ୍ଞା।
ହଁ, ତ ବାଲେଶ୍ୱରରେ ବି ସ୍ପେଶାଲ ସ୍କୁଲ ଅଛି, ଆପଣ ସେଠି ବି ତାଙ୍କୁ କଣ୍ଟାକ୍ଟ କରିପାରନ୍ତି।
ମ୍ୟାଡ଼ାମ, କରିସାରିଛୁ ମ୍ୟାଡ଼ାମ, ତାକୁ କରେଇଥିଲୁ, ସେଠି ସଦ୍ଭାବନା ସ୍କୁଲ ଥିଲା, କିନ୍ତୁ ସେଠି ଯାଇକି ତାର କୌଣସି ଇମ୍ପ୍ରୁଭ ହେଲାନି।
ହଁ।
ମାନେ ସେ ମାନେ ଏ ଟାଇପର ପିଲା କଣ ଅଲଗା କିଛି ଜିନିଷ ଦେଖିଲେ ସେ ଜିନିଷଟାକୁ ନିଜ ଉପରେ ଆପ୍ଲାଏ କରିବାକୁ ଚାହାନ୍ତି।
ହଁ, ନାଇଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ not only Manoj sir ବି ଜାଣିଛନ୍ତି, not only education, ତା ସାଙ୍ଗରେ ମେଡିକାଲ ଟ୍ରିଟମେଣ୍ଟ ବି ବହୁତ ଜରୁରୀ।
ହଁ
ଆପଣ ଆମର ସେ ଫିଲ୍ମରେ ଏଇ ମେସେଜ ହିଁ ଅଛନ୍ତି, ମନୋଜ ସାର୍ ଏଇ ମେସେଜ ଦେଇଛନ୍ତି, ଆପଣ ଏଜୁକେସନ ସାଙ୍ଗରେ ସାଙ୍ଗରେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ବି କଣ୍ଟିନ୍ୟୁ ରଖନ୍ତୁ, ସୋ that ଆପଣ ବେଟର ରେଜଲ୍ଟ ପାଇପାରିବେ।
ହଁ ହଁ ହଁ।
କିନ୍ତୁ
ହଁ ମ୍ୟାଡ଼ାମ, ମେଡିକାଲ ଟ୍ରିଟମେଣ୍ଟ ଅଲରେଡି ଅଛି, କାହିଁକିନା ସେ ଛୋଟବେଳଠୁ କଟକରେ ହିଁ ଟ୍ରିଟମେଣ୍ଟ ହେଇଛି।
ହୁଁ
ଆଉ ବର୍ତ୍ତମାନ ଆମେ ଡକ୍ଟରକୁ ଦେଖିଛୁ, ସେ କହିଲେ କି କୌଣସି ପ୍ରକାର କିଛି କରିବାକୁ ସେ ଚାହୁଁଛି, କାରଣ ତାର ନିଜସ୍ୱ ଇଣ୍ଟରେଷ୍ଟ, ସେ ଆକ୍ଟିଂ କରିବାକୁ ଚାହେଁ, ସେ ଡ୍ୟାନ୍ସ କରେ, ସେ ନିଜେ ନିଜେ ମାନେ ବହୁତ ତାର ପଢିବାକୁ ଇଚ୍ଛା, କିନ୍ତୁ ବାଇ ଡିଫଲ୍ଟ ସେ ପଢି ପାରେନି। କିନ୍ତୁ ସେ ନିଜେ ନିଜେ କହେ ମୁଁ ଡକ୍ଟର ହେବି, ଇଏ ହେବି। କଥା ବି ତାର ଯତଟା କ୍ଲିୟର ନଥିଲା, ଏବେ ସେ କଥା କ୍ଲିୟର କହୁଛି ମାନେ।
ହୁଁ ହୁଁ ହୁଁ
Thank you Subhashree madam. ଏବଂ ଶୁଭଶ୍ରୀ ମ୍ୟାଡାମ, ଇଏ କେବଳ ଆପଣଙ୍କ କଥା ନୁହେଁ, ଓଡ଼ିଶାରେ ଏମିତି ବହୁତ ଛାତ୍ରଛାତ୍ରୀ ଥିବେ, ବହୁତ ଷ୍ଟୁଡେଣ୍ଟସ୍ ଥିବେ ଏବଂ ଏଇଭଳି ମଙ୍ଗୋଲିଆନ ଫେସ୍ର ଚେହେରା ବହୁତ ସାରା ଥିବେ ଏବଂ ଆପଣଙ୍କୁ ଲାଗୁଥିବ ଇଏ ତ ଆମ ଅଞ୍ଚଳର ପିଲାଟି, ଆମ ଅଞ୍ଚଳର କଥା, ଆଣ୍ଡ ପ୍ରାୟ ସେମାନଙ୍କୁ ଏ ଟ୍ରିଟମେଣ୍ଟ ଦେବା ଦରକାର। ଏବଂ ଯଦି ଆପଣଙ୍କୁ ମୌକା ମିଳୁଛି ତାହେଲେ ଆପଣ ବି ସେ ପିଲାମାନଙ୍କ ସହିତ ଏ ସିନେମା ଦେଖିବା ପାଇଁ ଆସନ୍ତୁ। ଇଏ ତ ବାସ୍ ଆରମ୍ଭ ହେଲା, ଆଗକୁ ଆହୁରି ବହୁତ ଲମ୍ବା ରାସ୍ତା ଯିବାର ଅଛି। ଏବଂ ଆଜି ମିଲନ ମ୍ୟାଡାମ ବାହାରିଛନ୍ତି ତ କାଲି ଆହୁରି ଅନେକ ମ୍ୟାଡାମ ବାହାରିବେ, ଅନେକ ସାର୍ ବାହାରିବେ ଏବଂ ନିହାତି ଭାବରେ ସେ ପିଲାମାନଙ୍କ ପାଇଁ ଅଣ୍ଟା ଭିଡ଼ିବେ ଏବଂ ଖୁବ ସୁନ୍ଦର କାମ କରିବେ।
ମ୍ୟାଡାମ, ଯେମିତି ଆମେ ଗୋଟେ ସିନ୍ ଅଛି ବାନ୍ଧି, ବଡ ବବଲୁଙ୍କୁ ବାନ୍ଧିବାର ଗୋଟେ ସିନ୍ ଅଛି, ତ ଆମେ ଶୁଣିଥିଲୁ
ହୁଁ।
ସେଠି ଗୋଟେ କଣ ଇନସିଡେଣ୍ଟ ଗୋଟେ ଘଟିଥିଲା ସୁଟିଂ ସେଟ୍ରେ?
ସେଟା ଗୋଟେ କଣ ଇନସିଡେଣ୍ଟ ଘଟିଥିଲା।
ହଁ, ସେଠି ଘଟଣା ନାଇଁ, ଆକ୍ଚୁଆଲି ଘଟଣାଟି ଷ୍ଟାର୍ଟ ହେଇଥିଲା ଛୋଟ ବବଲୁ ପାଖରୁ। ଜିନିଷଟା ଏମିତି ହେଇଛି, ଗାଁ ରାସ୍ତାରେ ଦୌଡୁଥିବ, ସମସ୍ତେ ଆକୁ ପାଗଳ ପାଗଳ ବୋଲି କହୁଥିବେ, ଯୋଉଟା କି ଆକୁ ଇଣ୍ଟରନାଲି ସେ ବହୁତ ଟଚି ହୁଏ। ତ ଗାଁ ଲୋକମାନେ ଆସିଥିବେ କମ୍ପ୍ଲେନ କରିକି, ସ୍ତ୍ରୀ ଲୋକମାନେ, ଯେ ଆକୁ ବାନ୍ଧନ୍ତୁ। ତ କମ୍ପ୍ଲେନ କରିବାର ମେନ୍ ଲେଡିଜ ଥିଲା ୟାର ରିଏଲ ମଦର।
ଓକେ,
ମାନେ ଏ ମୁଭିରେ Each and every one, cast ସମସ୍ତେ, ମାନେ behind the screen, off screen ସମସ୍ତେ ଏଥିରେ ଥିଲେ। ୟା ମା ଯେତେବେଳେ କମ୍ପ୍ଲେନ କରିଛି ଅନସ୍କ୍ରିନ୍ ମଦରକୁ, ତ ଆକୁ ଆମେ ଭିଡ଼ିକି ନେଇକି ବନ୍ଧା ଯେତେବେଳେ ହେଇଛି, ତ ଯୋଉ ଓଲ୍ଡ ଲେଡି ଥିଲେ ଗାଁର, ସିଏ ପୁରା ମାଡ଼ି ଆସିଲେ ଯେ କଣ କରୁଛୁ ତୁ, କିଭଳିଆ ମା, ଆକୁ ବାନ୍ଧୁଛୁ କରୁଛୁ। ତ ଆମକୁ ଗୋଟେ ଘଣ୍ଟା 2 ଘଣ୍ଟା ସୁଟିଂ ବନ୍ଦ କରିଦେଲୁ।
ଆଚ୍ଛା, ସୁଟିଂ, ଆଚ୍ଛା, ସେ ସେଟାକୁ ରିଅଲ ବୋଲି ଭାବିଦେଲେ।
ତ ସେ ରିଏଲ ବୋଲିକି ଭାବିଲେ, କାହିଁକି ନା ଏଇ ପିଲା ତ ଆକ୍ଟିଂ କରିପାରିବନି ନା, ଯାହା ଘଟଣା ହେଇଛି ଆକୁ ଟଣା ହେଇଛି, ଇଏ ଯାଉନଥାଏ।
ଆଚ୍ଛା,
ଆଣ୍ଡ ସେଇ ମୋମେଣ୍ଟରେ ଇଏ ଭାବୁଥାଏ ଯେ ମୋ ସାଙ୍ଗରେ କିଛି ଇନସିଡେଣ୍ଟ ଘଟୁଛି। ତ ଏମାନଙ୍କର ଫୋର୍ସ ବହୁତ ଥାଏ। ତାକୁ ଯେତେବେଳେ ଜବରଦସ୍ତି ଟଣା ହେଇଛି, ତ ଯୋଉ ରିଏଲ ଜିନିଷଟା ଆସିଛି, ତ ଗାଁ ସ୍ତ୍ରୀ ଲୋକମାନେ ଭାବିଛନ୍ତି।
ସେଇ ସୁଟିଂ ସେଟ୍। ବବଲୁ, ତମେ ଶାହରୁଖ ଖାନ ହେଇପାର ନା?
ହଁ,
ଟିକେ ଶାହରୁଖ ଖାନ ଆକ୍ଟିଂ କଲ
ଠିଆ ହେଇଯା।
ଟିକେ ହେଇକି। क्या बात है!
ହାय ହାय,
ବସି ଯାଅ, ବସି ଯାଅ। क्या बात है! ପରଦା ଗୋଟେ different movie and different କାଇଣ୍ଡର peoples ୟାକୁ ଦେଖୁଛନ୍ତି, ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି। ସୋ ଭାବୁଛନ୍ତି ଓଡ଼ିଶାରେ ଗୋଟେ ସିନେମାର ଗୋଟେ ରେଭଲ୍ୟୁସନ ଆସିଲାଣି?
ମୁଁ ଆକ୍ଚୁଆଲି ମୁଁ ସବୁବେଳେ ଯୋଉ ସିନେମା ବି ସୁଟିଂ ଚାଲିଛି, ମୁଁ ସବୁବେଳେ ସେ ଗୋଟିଏ କଥା କହୁଛି ଯେ ଖରାପ ସିନେମା ହଉଛି ମୁଁ ବିଲକୁଲ କହୁନି, ବଟ୍ ଏମିତି କିଛି ସିନେମା ତିଆରି ହେବା କଥା ଯୋଉଟାକି ଆମର ବର୍ତ୍ତମାନ ୟଙ୍ଗ ମାସ୍ ଆସିବେ ଦେଖିବାକୁ, because ଆମେ ସେମାନଙ୍କୁ ଟାର୍ଗେଟ କରୁନୁ ସିନେମା ଦେଖିବା ପାଇଁ। If you will see, ଆମର ଏଠୁ ଆସିକି ବାହୁବଲି 5 crores rupees income କରିକି ବୋଧେ ଯାଇଛି ବୋଲି ମୁଁ ଯାହା ଶୁଣିଛି। ସେମିତି ବହୁତ ସଲମାନର ସିନେମା ଚାଲିଛି, ରିତିକର ସିନେମା ଚାଲିଛି, ଶାହରୁଖର ସିନେମା ଚାଲିଛି।
ଶାହରୁଖ ଖାନ
ତ ଆମେ କାହିଁକି କହୁଛେ ଯେ ଆମର ସିନେମା ଚାଲୁନାହିଁ, ଅଡିଏନ୍ସ ଆସୁନାହାନ୍ତି? Because ଆମର ଟାର୍ଗେଟ ନାହିଁ।
Exactly.
We have not targeted the audience. ଯେମିତି ମିଲନ ମ୍ୟାଡାମ ଗୋଟେ ସିନେମା କଲେ, ସେ ଗୋଟେ ଇମୋସନାଲି ଆଟାଚ୍ କରାଇଲେ ଲୋକଙ୍କ ସହିତ। ତ ଯୋଉମାନଙ୍କୁ ସେ ଆଟାଚ୍ କରାଇଛନ୍ତି, I am 100% sure ସେମାନେ ନିଶ୍ଚୟ ଦେଖିବେ ସେ ସିନେମାଟା। ତାଙ୍କର ଯୋଉ ଟାର୍ଗେଟ ଅଡିଏନ୍ସ ଅଛନ୍ତି, ଆଟଲିଷ୍ଟ ସେମାନେ ତ ନିଶ୍ଚୟ ଦେଖିବାକୁ ଚାହିଁବେ। ଯାହା ଘରେ ଏମିତି ଗୋଟେ କେସ୍ ଥାଉ କି ନଥାଉ, କିମ୍ବା ଯାହାର ପାଖାପାଖି, ହଁ, ଯାହା ପାଖାପାଖି ଏମିତି ଲୋକଙ୍କୁ ସେମାନେ ଦେଖିଛନ୍ତି, ଏଇଭଳିଆ ସ୍ପେଶାଲ ଚାଇଲ୍ଡ ଯୋଉମାନେ ଦେଖିଛନ୍ତି, ସେମାନେ ଫିଲ୍ମ ନିଶ୍ଚୟ ଦେଖିବେ।
ଚାଇଲ୍ଡ ସାଇକୋଲୋଜିକୁ ବୁଝିବା ପାଇଁ।
ସେଇଭଳିଆ ଯଦି ଆମର ଓଡ଼ିଆ ସିନେମାକୁ ଯଦି ଟାର୍ଗେଟ କରାଯାଏ ଯେ ଆମେ ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଦେଖେଇବା ସିନେମା, ତାହେଲେ ନିଶ୍ଚୟ ଦେଖିବେ। ଆମର ଟାର୍ଗେଟ ନାହିଁ ଆକ୍ଚୁଆଲି ଯେ ଆମେ କାହା ପାଇଁ ସିନେମା ତିଆରି କରୁଛେ, because now it's internet.
okay.
ଆପଣ ଯୋଉ ସିନେମା କରିବେ, ଫିଙ୍ଗର ଟିପ୍ସ ଅଛି, ये तो उसका ରିମେକ୍ है।
ରାଇଟ୍,
तो उसका remake is not important. Remake ହେଲା ପରେ ତାକୁ ବନେଇବା କେମିତି? Because ଆପଣ you can not remake emotion. ଇମୋସନଟାକୁ remake କରିପାରିବେନି, ରିକ୍ରିଏଟ୍ କରିବେ।
କାହାଣୀ
ହଁ, ତ ସେ ଯୋଉ ତାକୁ କ୍ରିଏଟ୍ କରିବେ, ସେ ପାର୍ଟ is missing.
ରିକ୍ରିଏଟ୍ କରିବେ।
Making ତ ଠିକ ଅଛି, ମେକିଂରେ I not ମାନେ ଉପର ନିଚେ होता है।
ସେ କୋଉଠି ତ ସମା
କୋଉଠି 100ଟା ଗାଡି ଉଡେଇଲେ ଆପଣ ଗୋଟେ ଗାଡି ଉଡେଇବେ, ଏଟା ଓକେ। ବଟ୍ ମୁଁ ଯୋଉ କଥାଟା କହିବି, ମୁଁ ଯୋଉ ଇମୋସନଟା ଦେବି, ସେଟା ସେଠି ସୂର୍ୟା ଯୋଉ ଇମୋସନଟା ଦେଇଛି, ସେଇ ଇମୋସନଟା ଯଦି ମୁଁ ଦେବି, ତ I have to be that potential.
potential.
ମୋ ପାଖରେ ସେଟା ସେତିକି ଥିବା କଥା କି ମୁଁ ସେ ଇମୋସନଟାକୁ ଦେଖେଇବି, ଆଉ ମୋ ସାମ୍ନାରେ ବସିଥିବା ଲକ୍ଷ ଲକ୍ଷ ଲୋକ ତାକୁ ଆକ୍ସେପ୍ଟ କରିବେ। So it's a very spiritual kind of thing. Cinema ଏତେ ଛୋଟିଆ କଥା ନୁହଁ କି ଆମେ ଯୋଉ ଯେମିତି ସାଉଥରେ ମାନେ ସେଟା ଗୋଟେ ମାନେ ପୁରା ଘରେ ଘରେ ସମସ୍ତେ ଦେଖନ୍ତି, ସେମିତି ଦେଖିବେ। ସେଟା ଦେଖିବା ପାଇଁ ଆମକୁ ନିଜ ଭିତରୁ ଆମକୁ ଚେଞ୍ଜ ଆଣିବାକୁ ପଡିବ, ଇମୋସନାଲ ଚେଞ୍ଜ ଆଣିବାକୁ ପଡିବ ଯେ ଆମର ଟାର୍ଗେଟ କିଏ। So that's the thing.
Thank you Manoj ଦା, ସମୟ ଦେଲେ ଏବଂ ଫିଲ୍ମ ସମ୍ପର୍କରେ କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ Film ସମ୍ପର୍କରେ କହିଲେ, ଯୋଉ ଇମୋସନ କଥା କହିଲେ, ନିହାତି ଭାବରେ ସମସ୍ତ ଇମୋସନକୁ ଏହା ଟଚ୍ କରିଥିବ ଆଣ୍ଡ ଡେଫିନେଟଲି ପ୍ରତ୍ୟେକଟି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଯିବେ।
Thank you.
Thank you very much.
Thank you, thank you,
Meenal madam, ଆପଣ ଯୋଉ ଇନିସିଏଟିଭ ନେଇଛନ୍ତି, ସେ ଇନିସିଏଟିଭରେ ଆପଣ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି। ଆଗକୁ ମଧ୍ୟ ଏ ପିଲାମାନଙ୍କ ପାଇଁ ଏବେ ଏକ୍ସପେକ୍ଟେସନ ବହୁତ ବଢିଗଲା ଓଡ଼ିଶାର ଆପଣଙ୍କ ଉପରେ, because ଏଇ ପିଲାମାନଙ୍କୁ ନେଇ ଆପଣ ଆହୁରି ବହୁତ କିଛି କରିବେ ବୋଲି ସମସ୍ତେ ଏକ୍ସପେକ୍ଟେସନ ଏଇଆ ରଖିବେ। ସୋ ଆପଣ ବହୁତ କାମ କରନ୍ତୁ, ଆପଣଙ୍କ ଟିମ୍ ଏଥିପାଇଁ ପୁରା ଏଫର୍ଟ ଦଉ, ପିଲାମାନଙ୍କୁ ନେଇ ଯୋଉ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ପୁରା ହଉ। Thank you very much ସମୟ ଦେଇ।
thank you.